ସରପଞ୍ଚଙ୍କ ପରିବାର ଉପରେ ଆକ୍ରମଣ ପଛରେ ବବି ଦାସଙ୍କ ଟୋକା। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜେପିରେ ମିଶିବା ପରେ ଆଟାକ। ଟାର୍ଗେଟରେ ଥିଲେ ସରପଞ୍ଚ ମ୍ୟାଡାମ, କିନ୍ତୁ ହାବୁଡ଼ରେ ପଡ଼ିଲେ ପରିବାର ଲୋକେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ପୁଣି ମାଡ଼ ମାରି ଲହୁଲୁହାଣ କଲେ। ଶାଶୁଙ୍କ ବେକରୁ ସୁନା ଚେନ୍ ଲୁଟିବା ପରେ କିଏ କୁଆଡ଼େ ଧାଇଲେ। ସରପଞ୍ଚଙ୍କ ସଙ୍ଗୀନ ଅଭିଯୋଗ, ମାଡ଼ ମାରିଛନ୍ତି ବବି ଦାସଙ୍କ ଲୋକ। କେତେବେଳେ ବବି ଦାସଙ୍କ ପାଖରେ ତ ପୁଣି କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୁଣି କେତେବେଳେ ବବି ଦାସଙ୍କ ଭାଇ ଲଲ ଦାସଙ୍କ ପାଖରେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସରପଞ୍ଚଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରି ଜେଲ୍ ଯାଇଛନ୍ତି। ଖାଲି ସେତିକି ନୁହେଁ, ଯୁବ ବିଜେଡି ନେତା ଭାବେ ଯାଜପୁର ଜିଲ୍ଲାରେ ବେଶ୍ ପରିଚିତ ଦେବବ୍ରତ ମହାପାତ୍ର। ତେଣୁ ପାୱାରଫୁଲ ନେତାଙ୍କ ଛତ୍ରଛାୟା ତଳେ ରହି ନିଜକୁ ବେଶ୍ ବଳିଆନ ଭାବୁଥିବା ଏହି ଯୁବ ବିଜେଡି ନେତାଙ୍କ ବିରୋଧରେ ପାଣିକୋଇଲି ପଞ୍ଚାୟତର ସରପଞ୍ଚ ପଦ୍ମାବତୀ ପଣ୍ଡା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ତାଙ୍କ ଦିଅରକୁ ମାଡ଼ ମାରୁଥିବାରୁ ପଦ୍ମାବତୀ ନିଜ ଆଖିରେ ଦେଖିଛନ୍ତି। ଏକ କାର୍ଯ୍ୟକ୍ରମ ସାରି ଫେରିବା ସମୟରେ ପାଣିକୋଇଲି ଛକରେ ଦେବବ୍ରତ ମହାପାତ୍ରଙ୍କ ସମେତ କିଛି ଯୁବକ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସରପଞ୍ଚ କୁଆଡ଼େ ଗଲେ ବୋଲି ପଚାରିଥିଲେ। ଯୁକ୍ତିତର୍କ ଭିତରେ ସରପଞ୍ଚ ପଦ୍ମାବତୀଙ୍କ ଦିଅରଙ୍କୁ ମାଡ଼ ମାରିବା ସହ ଗାଡ଼ିରେ ବସିଥିବା ତାଙ୍କ ଶାଶୁଙ୍କ ବେକରୁ ଚେନ୍ ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ପରେ ବିଜେଡି ଯୁବନେତା ଦେବବ୍ରତ ମହାପାତ୍ରଙ୍କୁ ଦେଖିଥିଲେ ସରପଞ୍ଚ ପଦ୍ମାବତୀ। ଗତ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ ପଦ୍ମାବତୀ। ଯେହେତୁ ତାଙ୍କ ଶ୍ୱଶୁର ବିଜେଡିରେ କାମ କରୁଥିଲେ, ସେତେବେଳେ ସିଏ ମଧ୍ୟ ବିଜେଡି ସହ ମିଶି କାମ କରୁଥିଲେ। କିନ୍ତୁ ଯେତେବେଳେ ପଦ୍ମାବତୀ ବିଜେପିରେ ମିଶିଗଲେ, ତାପରେ ବିଜେଡି ନେତାମାନେ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ସେଥିପାଇଁ ସରପଞ୍ଚଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନାବଦ୍ଧ ଭାବେ ଆସିଥିଲେ ବିଜେଡି ନେତା। ଯେତେବେଳେ ତାଙ୍କୁ ପାଇଲେନି, ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା କହିଛନ୍ତି ସରପଞ୍ଚ ମ୍ୟାଡାମ। ଏନେଇ ପାଣିକୋଇଲି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ଏମାନଙ୍କୁ ମୁଁ ଚିହ୍ନିନି, ଜଣେ ପିଲାକୁ ମୁଁ ଚିହ୍ନିଛି, ସେ ଦେବୀଦତ୍ତ ମହାପାତ୍ର ତା ନାଁ ମୁନା, ସେ ତେଲିଆ ଗ୍ରାମର। ତ ତାକୁ କେବଳ ମୁଁ ଚିହ୍ନିଛି। ଯେ ମୁଁ ଯେତେବେଳେ ତାକୁ ମାରଧର କଲେ ମୋ ଦିଅରକୁ, ସେ ଫୋନ୍ କଲା ମୋତେ, କହିଲା ଭାଉଜ ଏଠିକି ଆସିକି ପହଞ୍ଚ, ମୋତେ ମାରଧର କରୁଛନ୍ତି। ତ ମୁଁ ଆସିକି ପହଞ୍ଚିଲା ବେଳକୁ କେବଳ ଏଇ ଜଣିଏ ପିଲା ହିଁ ତାକୁ ଘୋଷରା ଟଣା କରି ମାରିଥିଲା। ଆଉ ବାକି ସବୁ ଲୋକ ଯେତେବେଳେ ଦୌଡ଼ିକି ଆସିଲେ ସେ ସବୁ ପଳେଇଥିଲେ, କେବଳ ଜଣେ ଧରା ପଡ଼ିଥିଲା, ତାକୁ ହିଁ ମୁଁ କେବଳ ଚିହ୍ନିଛି। ସେ ବିଜେଡ଼ିର ଥିଲା ସେ ପିଲା, ଆଉ ଏବେ ବି ଅଛି ସେ ବିଜେଡ଼ିର। ତ ଏବେ କିଛି ଦିନ ତଳେ ମୁଁ ବିଜେପିରେ ମିଶିଲି। ବିଜେପିରେ ମିଶିଲା ପରେ ସେ ସେଇ ରାଗ ନେଇକି ମୋ ଉପରେ ଆକ୍ରମଣ କରିଛନ୍ତି। ଆଉ ଯେହେତୁ ଭାବିଲେ ମୋ ଗାଡ଼ି, ଯେହେତୁ ମୁଁ ଥିବି ନିଶ୍ଚିତ ଗାଡ଼ି ଭିତରେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପଛ ଗାଡ଼ିରେ ଥିଲି। ତ ସେ ଯେତେବେଳେ ମୋତେ ନ ପାଇଲେ ତ ଆକୁ ମାରଧର କରିକି ରକ୍ତାକ୍ତ କରିଦେଇଛନ୍ତି ମୋ ଦିଅରକୁ। ଆଉ ଏ ଗୁଣ୍ଡାରାଜକୁ ବନ୍ଦ କରାଯାଉ, ମୋତେ ନ୍ୟାୟ ମିଳୁ।
ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଣିକୋଇଲି ପୁଲିସ। ସେପଟେ ବବି ଦାସ, ନବୀନ ପଟ୍ଟନାୟକ ଓ ଲଲ ଦାସଙ୍କ ସହ ସମ୍ପୃକ୍ତ ଯୁବକଙ୍କ ଫଟୋ ଦେଖି ଚର୍ଚ୍ଚା ଜୋର ଧରିଛି। ବିଜେପିରେ ମିଶିବା ପରେ ବିଜେଡିର ବଡ଼ ନେତାଙ୍କ ନିର୍ଦ୍ଦେଶରେ ଆକ୍ରମଣ କରିଛନ୍ତି କି ଯୁବ ବିଜେଡି ନେତା ଦେବବ୍ରତ ମହାପାତ୍ର, ଯାହାକୁ ନେଇ ପାଣିକୋଇଲି ଛକଠୁ ଆରମ୍ଭ କରି ଯାଜପୁର ଟାଉନ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେପଟେ ଏନେଇ ଯାଜପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।